ମୂଳଦୁଆ ଷ୍ଟ୍ରଙ୍ଗ ଅଛି। ଆମ ମାଲିକ ବହୁତ ଭଲ, ଆମ ବାବୁଜୀ।
ଏ କାଗେଜି କହିଲାଣି ତାଙ୍କ ମୂଳଦୁଆ କାଳେ ଭାରି ଷ୍ଟ୍ରଙ୍ଗ। ଆରେ, କୋଉ ସିମେଣ୍ଟରେ ସମ୍ପର୍କ ଗଢ଼ିଛ ମ?
ବୁଝାମଣା ଠିକ ଅଛି। ଆମ ଭିତରେ କେବେ ଝଗଡ଼ା ହୁଏନି। ବହୁତ ଆମ ଭିତରେ ଭଲ ପାଇବା, ବହୁତ ସ୍ନେହ।
କାଗେଜି କହୁଛି ତାଙ୍କ ଭିତରେ ବୁଝାମଣା ସବୁ ଠିକ ଅଛି, ଭଲ ପାଇବା ପୁରା ଷ୍ଟ୍ରଙ୍ଗ।
ସେମିତି କିଛି ମାନେ ଆଗରେ ଭଲ କଥା କହି ପଛରେ ଚେର କାଟିବା ଜିନିଷ ନାହିଁ। ବହୁତ ଭଲ ପାଉ, ବହୁତ ଭଲ ରଖିଛନ୍ତି ଆମ।
କାଗେଜି କହିଲାଣି ଆଗରେ ଭଲ କଥା କହିକିରି ପଛରେ ଚେର କାଟିବା ତାଙ୍କ ସମ୍ପର୍କ ନୁହଁ, ତାଙ୍କ ସମ୍ପର୍କ ପଛରେ ବୁଝିପାରୁଥିବେ ଆଉ।
ଖେଳ ଆରମ୍ଭ ହେଲା ବର୍ତ୍ତମାନ।
ଆରେ, କି ଖେଳ ଏବେଠାରୁ ଆରମ୍ଭ ହେଲା? କବାଡି ନା ଛକା ଚୌକା? ଆମେ ପ୍ରଥମେ ଭିଡ଼ିଓରେ ଦେଖୁଥିଲେ କାଗେଜି ମ୍ୟାଡ଼ାମଙ୍କର ଦ୍ୱିତୀୟ ଲଭ୍ କେମିତି ଚାଲିଛି। ଏବେ ପ୍ରଥମ କଥା ଆସନ୍ତୁ ବୁଝିବା। ଆପଣ କାଗେଜି ମ୍ୟାଡ଼ାମ ଲଭ୍ ମ୍ୟାରେଜ କରିଥିଲେ ନା ଆରେଞ୍ଜ ମ୍ୟାରେଜ?
ଲଭ୍ ମ୍ୟାରେଜ ହେଇଥିଲା।
ଆରେ, କ'ଣ କାନ ଶୁଣିଲା ଲୋ? ଲଭ୍ ମ୍ୟାରେଜ ହୋଇଥିଲା, ଫେର ଦ୍ୱିତୀୟ ଲଭ୍ ବି ଆରମ୍ଭ ହେଇଗଲା।
ସେ କେମିତି ମତେ ଛାଡି ଦେଇ ଗଲା? ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡେ ଯାଇଥିଲା ସିଏ?
ଏ କାଗେଜି ମ୍ୟାଡ଼ାମ, ସିଏ ଯଦି ଛାଡ଼ିଦେଇ ପଳେଇଲା, ତମେ ତାହେଲେ ତାକୁ ମାଡ଼ି ବସିଲନି? ତମେ କାହିଁ ଛାଡ଼ିଦେଇ ଯାତ୍ରାକୁ ହୁକୁ ହୁକୁ ହେଇ ପଳଉଥିଲ, ଛୋଟ ଛୁଆଟାକୁ ପୁଣି ଛାଡ଼ିକିରି?
କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ଲାଇଫରେ ଫେରିବାକୁ ଚାହୁଁନି।
ଆରେ, ସେ ତ ଛୋଟ ଛୁଆଟା ତା ଲାଇଫରେ ବହୁତ ଦୁଃଖରେ ଅଛି, କିନ୍ତୁ ତମେ ସେ ନଣ୍ଡା ବୁଢ଼ା ସାଙ୍ଗରେ ବହୁତ ଖୁସିରେ ଅଛ।
ନା, ସେମିତି କିଛି ମୁଁ ଲାଇଫରେ ମାନେ ଆଗକୁ ଯାଇନି କି ଭାବିନି ଯେ ମୁଁ ଲାଇଫରେ ଘର ସଂସାର କରିବି, ବାହା ହେବି।
ନାଇଁ ନାଇଁ ନାଇଁ, କାଗେଜି ମ୍ୟାଡ଼ାମ, ତମେ କ'ଣ କହିଲ ମୁଁ କିଛି ବୁଝିପାରୁନି। 5 ବର୍ଷର ଛୁଆ ଅଛି, 12 ବର୍ଷ ହେଲାଣି ତମେ ବାହା ହେଇଛ, ପୁଣି ତମ ଘରେ ଖୋଜୁଛନ୍ତି। ଆଉ କାହାକୁ ଗୋଟେ ବକରା ବନେଇବ ନା କ'ଣ? ଆ କଥା ଶୁଣିଲେ ମୋ ମୁଣ୍ଡ ପିଟି ଦେବି ରେ।
ସ୍ୱାମୀ ବୋଲି ବିଲକୁଲ କୁହନ୍ତୁନି ଆଜ୍ଞା। କୋଉ ସ୍ୱାମୀ ଥିଲା? 12 ବର୍ଷ ହେଲାଣି କୋଉଠି ଥିଲା ସେ? ବର୍ତ୍ତମାନ ଯେ ସ୍ୱାମୀ ବୋଲି ପରିଚୟ ଦଉଛି, ଗୋଟେ ସ୍ତ୍ରୀ 12 ବର୍ଷ ହେଲାଣି
ଲୋ, ତୋର ସବୁ ଭୁଲ ଓଡ଼ିଶାବାସୀ ଜାଣିଛନ୍ତି। ତୁ ସ୍ୱାମୀ ଦୋଷ ଦଉଛୁ। 12 ବର୍ଷ ହେଲାଣି, ତୁ ଯଦି ଠିକ୍ ଥାଆନ୍ତୁ, ତୁ ତାହେଲେ କେବେ ବି ଛୋଟ ଛୁଆକୁ ଛାଡ଼ିକି ଯାଇନଥାନ୍ତୁ। ତୁ ପରା ଲାଠି ପାଗଳ।
କୋଉଠି ଛାଡ଼ିଲୁ, କଣ କଲୁ? ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ମିଛ ଆଲିଗେସନ ଲଗାଉଛି ଯେ ମୁଁ ତା ସ୍ୱାମୀ ବୋଲି।
ପ୍ରକୃତ ଘଟଣାଟି କାଗେଜି ମ୍ୟାଡ଼ାମ କୁହନ୍ତୁ, ପ୍ରକୃତ ସ୍ୱାମୀ ତମର କିଏ? ନାଣ୍ଡୁ ବାବୁ ନା ଆଉ କାହାକୁ ଘର ଲୋକ ବାହା କରିବେ? ଭିଡ଼ିଓଟି ଶେଷ କରିବା ପୂର୍ବରୁ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏ ଭିଡ଼ିଓ କରିବାର ତାତ୍ପର୍ଯ୍ୟ ହେଲା କେମିତି ସେଇ କୁନି ଛୁଆଟାକୁ ତା ମା ମିଳିଯାଉ। କାହିଁକି ନା ସେ ଭିଡ଼ିଓ ଯେତେବେଳେ ଆମେ ଫେସବୁକ୍ କି ୟୁଟ୍ୟୁବରେ ଦେଖିଦେଉଛୁ, ତା କ'ଣ ଓଠରେ ମା ଡାକ ଶୁଣୁଛୁ, ବହୁତ ଆଘାତ ଲାଗୁଛି ଏ ହୃଦୟକୁ। ଏଇ କଳାକାରମାନଙ୍କୁ ଆମେ 380 ଟଙ୍କା, 480 ଟଙ୍କାର ଟିକେଟ୍ ଦେଇକିରି ଲକ୍ଷାଧିକ ଟଙ୍କା ଇନକମ୍ ଦଉଛୁ, ଯାହାଫଳରେ ସେମାନେ ନିଜ ପରିବାରକୁ ଛାଡ଼ିକିରି ଯାତ୍ରା ପାର୍ଟିବାଲାଙ୍କ ସହିତ ଅହିନକୂଳ ସମ୍ପର୍କ ରଖୁଛନ୍ତି। ଏଇଟା ବହୁତ ଲଜ୍ଜା ଲାଗୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ ମଧ୍ୟ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।